ବାଲିଙ୍ଗେଶ୍ୱରଙ୍କର ଯାତ୍ରା ହେଲା ଆଜି 13 ଦିନ, 13 ଦଣ୍ଡୁଆ, 17 ଦିନ ଦଣ୍ଡୁଆମାନଙ୍କୁ ନେଇକି ଆଜି ସବୁ ମହାଯଜ୍ଞ ସବୁ ଅନୁଷ୍ଠାନ ଚାଲିଛି। ଆଉ ଦଣ୍ଡୁଆମାନଙ୍କର ସବୁ ଆଜି ଅଗ୍ନି ପରୀକ୍ଷା ଚାଲିଛି। ଆନ୍ଦୁଳା ଯୋଉଟା ହେଲା ଅଗ୍ନି ପରୀକ୍ଷା, ମାନେ ନିଆଁରେ ଝୁଲିବେ, ସେଇଟା ପାଇଁ ଆମେ ଆଜି ସବୁ ଦର୍ଶକ ମାନେ ଶ୍ରଦ୍ଧାଳୁ, ବହୁ ଦର୍ଶକ ଶ୍ରଦ୍ଧାଳୁ ମାନେ ସବୁ ଉପସ୍ଥିତ ଅଛନ୍ତି। ଆଜି ଦେଖିବେ ଦଣ୍ଡୁଆ ମାନଙ୍କର ଯୋଉ ଦଣ୍ଡୁଆ 17 ଦିନ ପରିଶ୍ରମ କରିକି ଯୋଉ ମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କର ଆଜି ଅଗ୍ନି ପରୀକ୍ଷା ଚାଲିଛି। ସେମାନେ ଆଜି ଉପସ୍ଥିତ ରହିକି କେମିତି ଅଗ୍ନି ପରୀକ୍ଷାରେ ସଫଳ ହେଉଛନ୍ତି। ଦଣ୍ଡୁଆକୁ ନେଇକି ଆଜି 17 ଦିନ ପାଣି ତୋଳା ଚାଲିଛି। ଗାଁ ଗାଁ ଯୋଉ ପରିକ୍ରମା କରିଛନ୍ତି, ବହୁତ ମେଘ, ଖରା, ତାତି, ଝଡ଼ ବତାସରେ ଯେ ଗାଁ ଗାଁ ଯାଇକି ଜଗତର କଲ୍ୟାଣ ପାଇଁ ଆଜି ହଉଛି ହାନ୍ଦୁଳା, ଆଜି ହଉଛି ଅଗ୍ନି ପରୀକ୍ଷା। ଏଠି ଯୋଉ ଅଗ୍ନି ପରୀକ୍ଷା ଦିଅନ୍ତି, ସେଟା ହଉଛି ତାଙ୍କ ବୟସ ଅଗ୍ନି ପରୀକ୍ଷା ଦିଅନ୍ତିନି, ଅଗ୍ନି ପରୀକ୍ଷା ଦିଅନ୍ତି ଜଗତର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ। ହାନ୍ଦୁଳାରେ ଏତେ ଭକ୍ତ, ଏତେ ପରିପୂର୍ଣ୍ଣ ଜନଗହଳି ଯୋଉ ସମାବେଶ ଚାଲିଛି, ଏଟା ଆଜି ସେଇ ମହାଦେବଙ୍କର ଇଚ୍ଛା ସବୁ।